ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ଘଟିଲା ଭୟଙ୍କର ଅଘଟଣ, ଚାଲିଗଲା 70 ଜଣଙ୍କର ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ଦେବସ୍ନାନ ପୂର୍ଣ୍ଣମୀରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ରମେଶ ସ୍ୱାଇଁ ରହୁଥିଲେ। ପରିବାର କହିଲେ ରମେଶ ସ୍ୱାଇଁ ଆଉ ସ୍ତ୍ରୀ ଲକ୍ଷ୍ମୀ ସ୍ୱାଇଁ ଆଉ ଝିଅ ଲିଜା ସ୍ୱାଇଁ। ରମେଶ ବାବୁ ଜଣେ ଦିନ ମଜୁରିଆ, ଏମିତିକି ପର ଘରେ କାମ କଲେ ଘର ଚଳେ। ଆଉ ଲକ୍ଷ୍ମୀ ଜଣେ ମାନସିକ ରୋଗୀ। ଝିଅ ଭଲ ପାଠ ପଢ଼େ, ମାତ୍ର ଅଷ୍ଟମ କ୍ଲାସ୍ରେ ପାଠ ପଢ଼େ ସିନା, ଗାଁ ଲୋକମାନେ ସମସ୍ତେ କୁହନ୍ତି ଲିଜା ଯେମିତି ପାଠ ପଢ଼ୁଛି ଦିନେ ନା ଦିନେ ତା ବାପର ନାଁ ରଖିବ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ରମେଶ ବାବୁ, ଯାହାକି 70 ଜଣଙ୍କ ଭିତରେ ମଧ୍ୟ ତାଙ୍କ ଝିଅ ଲିଜାର ମଧ୍ୟ ଜୀବନ ଚାଲିଯିବ। ଗୋଟେ ଦିନ ରମେଶ ବାବୁ ଖାଇ ବସିଥିବା ସମୟରେ ଲକ୍ଷ୍ମୀ କହିଲେ, ଶୁଣ, ମୁଁ କେବେ ଦେବସ୍ନାନ ପୂର୍ଣ୍ଣିମା ଆଜି ପର୍ଯ୍ୟନ୍ତ ହେଲାଣି ଦେଖିନାହିଁ। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ସ୍ନାନ ବା ଗଜାନନ ବେଶ ଆଜି ପର୍ଯ୍ୟନ୍ତ ହେଲାଣି ମୁଁ ଦେଖିନାହିଁ। ତମେ କେଉଁଦିନ ଗୋଟେ ବାହାର, ଆମେ ଯିବା। ରମେଶ ବାବୁ ଏ ଘଟଣାକୁ ଶୁଣିଲେ, ଆଲୋ ପାଗେଳି, ଆଜି ପରା ଦେବସ୍ନାନ ପୂର୍ଣ୍ଣମୀ, ଆଜି ଚାଲିଯିବା। ଲକ୍ଷ୍ମୀ କହିଲେ, ହଁ, ଆଜି ଦେବସ୍ନାନ ପୂର୍ଣ୍ଣମୀ, ମୋର ତାହେଲେ ମନ ନାହିଁ। ହଁ, ତମେ ଯଦି କହୁଛ ତାହେଲେ ବାହାର। ଝିଅ ଲିଜା କହିଲା, ବାପା, ତମେ ଯଦି ଯିବ ମୁଁ ତମ ସହିତ ଯିବି। ରମେଶ ବାବୁ ଝିଅକୁ କହିଲେ, ନା, ତୁ ଯାନି, ସେଠି ଲକ୍ଷ ଲକ୍ଷ ଭକ୍ତ, ଯଦି ସେଠି କ'ଣ ହେଇଯିବ, ତୁ ଯାନି, ତୁ ବଡ଼ ବାପାଙ୍କ ପାଖରେ ଥା। ଏଇ ଘଟଣା ଶୁଣିକି ଝିଅ ଲିଜା କାନ୍ଦିଲା, କହିଲା, ନା ବାପା, ମୁଁ ଯିବି, ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଗଜାନନ ବେଶକୁ ଟିକେ ଦେଖିକି ଆସିବି ଆଉ ତାଙ୍କର ଦିବ୍ୟ ସ୍ନାନକୁ ଟିକେ ଦେଖିକି ଆସିବି। ଏଇ ଘଟଣାକୁ ଶୁଣିକି ରମେଶ ବାବୁ ଆଉ ଝିଅକୁ ମନା କରିପାରିଲେ ନାହିଁ। ତାପରେ ଲକ୍ଷ୍ମୀ ମଧ୍ୟ କହିଲେ, ଯଦି ଝିଅଟି କହୁଛି, ମୁଁ ତ ଅଛି, ତମେ କାହିଁ ଚିନ୍ତା କରୁଛ, ଆସୁ ସିଏ। ତାପରେ ରମେଶ ବାବୁ ଆଉ ଲକ୍ଷ୍ମୀ ଆଉ ଝିଅ ଲିଜା ତିନି ଜଣ ଯାକି ଗୋଟିଏ ଗାଡ଼ିରେ ଭାରି ଆନନ୍ଦରେ ଘରୁ ବାହାରିଥାନ୍ତି। ଲକ୍ଷ୍ମୀ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି ତୁଳସୀ ଆଉ ଫୁଲ ନେଇଥାନ୍ତି। ମନେ ମନେ ଭାବନ୍ତି, ମହାପ୍ରଭୁକୁ ଯଦି ମୁଁ ପାଖରେ ପାଆନ୍ତି, ଟିକେ କୁଣ୍ଢେଇକି କୁହନ୍ତି, ହେ ମହାପ୍ରଭୁ, ମୋ ରୋଗ କେଉଁଦିନ ଭଲ ହେବ, ମହାପ୍ରଭୁ, ମୋ ଝିଅ କେଉଁଦିନ ଚାକିରି କରିବ। ଏଇ କଥା ଲକ୍ଷ୍ମୀ ଭାବନ୍ତି। ରମେଶ ବାବୁ ମନେ ମନେ ଭାବନ୍ତି, ମୁଁ କେମିତି ଯାଇ ପରିବାରକୁ ତା ଭିତରେ ବୁଲେଇକି ଆଣିବି, ସେଠି ତ ଲକ୍ଷ ଲକ୍ଷ ଭିଡ଼, ତାପରେ ମା ଝିଅ କେମିତି ତା ଭିତରେ ବୁଲିବେ, ଏଇ କଥା ରମେଶ ବାବୁ ଭାବନ୍ତି। ତାପରେ ମନେ ମନେ ଭାବନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି ତାହେଲେ ନିଶ୍ଚିନ୍ତ ଆମେ ଯାଇ ବୁଲି ଆସିବୁ। ଏଇ କଥାକୁ ଭାବି ଭାବି ରମେଶ ବାବୁ ଧୀରେ ଧୀରେ ଗାଡ଼ିଟାକୁ ଚଲେଇ ଚଲେଇ ଯାଉଥାନ୍ତି। ଆଉ ଯେତେବେଳେ ପୁରୀରେ ପହଞ୍ଚିଗଲେ, ଗାଡ଼ିଟାକୁ ପାର୍କିଂରେ ରଖିଦେଇ ସ୍ତ୍ରୀ ଲକ୍ଷ୍ମୀକି କହିଲେ, ଶୁଣ, ତମେ ଲିଜାର ହାତକୁ କେବେ ଛାଡ଼ିବ ନାହିଁ। ଏଠି ଲକ୍ଷ ଲକ୍ଷ ଲୋକ, ତାପରେ ଝିଅ କୁଆଡ଼େ ଯିବ କିଛି ଠିକ୍ ଠିକଣା ରହିବ ନାହିଁ, ତେଣୁକରି ତମେ ଝିଅର ହାତକୁ କେବେ ଛାଡ଼ିବ ନାହିଁ। ଲକ୍ଷ୍ମୀ କହିଲେ, ହଁ, ତମେ ଜମା ଚିନ୍ତା କର ନାହିଁ, ମୁଁ ଝିଅର ହାତକୁ ଧରିଛି। ଏଇ କଥା କହି ତିନି ଜଣ ଯାକି ଧାଡ଼ି ହେଇ ଭିଡ଼ ଭିତରେ ପଶିଲେ। ଆଉ ମହାପ୍ରଭୁଙ୍କୁ ଅନଉ ଅନଉ ସବୁ କଥା ଭୁଲିଗଲେ ଲକ୍ଷ୍ମୀ। କେତେବେଳେ ଝିଅର ହାତକୁ ଛାଡ଼ି ଦେଇଛନ୍ତି ଲକ୍ଷ୍ମୀ ନିଜେ ଜାଣିନାହାନ୍ତି। ଝିଅ ଲିଜା ମଧ୍ୟ ମହାପ୍ରଭୁକୁ ଅନେଇ ଅନେଇ କୁଆଡ଼େ ପଳେଇଛି, ତ ବାପା ମାଆକୁ ପାଉନାହିଁ। ରମେଶ ବାବୁ ସ୍ତ୍ରୀ ଲକ୍ଷ୍ମୀକି ପାଉନାହାନ୍ତି, ଏପଟେ ଝିଅକୁ ପାଉନାହାନ୍ତି। ତାପରେ ରମେଶ ବାବୁ ନିଜ ପକେଟରୁ ଫୋନ୍ଟିକୁ କାଢ଼ି ଲକ୍ଷ୍ମୀକି ଫୋନ୍ କଲେ, କହିଲେ, ଶୁଣ, ତମ ପାଖରେ ଝିଅ ଲିଜା ଅଛିଟି? ଲକ୍ଷ୍ମୀ କହିଲେ, ନାଇଁ ତ, ମୋ ପାଖରେ ତ ଝିଅ ଲିଜା ନାହିଁ। ତାପରେ ଝିଅ ବା ତମ ପାଖରେ ଥିଲା। ରମେଶ ବାବୁ କହିଲେ, ମୁଁ ତୁମକୁ ଆସିଲା ବେଳ ଠାରୁ କହୁଛି, ତମେ ଝିଅର ହାତକୁ ଧରିଥିବ, ଏଠି ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼, ତମେ କ'ଣ ପାଇଁ ଛାଡ଼ିଦେଲ? ତାପରେ ଲକ୍ଷ୍ମୀ କହିଲେ, ତମେ ଦେଖ, ତମ ପାଖରେ ଥିବ। ରମେଶ ବାବୁ ଚାରିଆଡ଼େ ଖୋଜାଖୋଜି କଲେ, ପାଇଲେ ନାହିଁ। ତାପରେ ଲକ୍ଷ୍ମୀକି ପୁଣି ଫୋନ୍ କରି କହିଲେ, ତମେ ମୋ ପାଖକୁ ଆସ। ତାପରେ ରମେଶ ବାବୁ ଯେ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଲେ, ଦୁଇ ଜଣ ଯାକି ମିଶି ଝିଅକୁ ବହୁତ ଖୋଜିଲେ, ଝିଅକୁ ପାଇଲେ ନାହିଁ। ଏପଟେ ଲିଜା କୁଆଡ଼େ ପଳେଇଛି ତାର କିଛି ପତା ନାହିଁ। କେତେ ଲୋକ କାହାକୁ ପଚାରିବେ? ରମେଶ ବାବୁ କାନ୍ଦ କାନ୍ଦ ହେଇଯାଉଥାନ୍ତି। ସେପଟେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ଚାଲୁଥାଏ, ଏପଟେ ଝିଅ ହଜିଯାଉଛି। ଲକ୍ଷ୍ମୀଙ୍କର ଜମା ମନ ଲାଗୁନଥାଏ, ମହାପ୍ରଭୁ କ'ଣ ମୋ ସହିତ ଖେଳ ଖେଳୁଛନ୍ତି ନା କ'ଣ? ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୁଁ କ'ଣ ତମର ଏ ଦିବ୍ୟ ଦର୍ଶନକୁ ମନ ଭରି ଦେଖିପାରିବି ନାହିଁ? ଏଇ କଥା କହି ଲକ୍ଷ୍ମୀ ବହୁତ କାନ୍ଦନ୍ତି। କୁହନ୍ତି, ଏପଟେ ଝିଅ କୁଆଡ଼େ ହଜିଗଲାଣି, ସେପଟେ ରମେଶ ବାବୁ ମୋତେ ଖାଲି ବାରମ୍ବାର କହୁଛନ୍ତି ଝିଅକୁ ଖୋଜ, ଏପଟେ ମହାପ୍ରଭୁ ତମର ଦିବ୍ୟ ସ୍ନାନ ଚାଲିଛି, ମୁଁ କ'ଣ କରିବି କିଛି ଜାଣିପାରୁନାହିଁ। ତାପରେ ଲକ୍ଷ୍ମୀ କହିଲେ, ଯାହା ହେବାର ଥିବ ହଉ, ମୁଁ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନକୁ ଦେଖିବି ହିଁ ଦେଖିବି। ତାପରେ ସେଇଠି ଠିଆ ହେଇ ମହାପ୍ରଭୁଙ୍କ ଆଡ଼ିକି ନମସ୍କାରଟିଏ କରି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହି ବହୁତ କାନ୍ଦନ୍ତି ଲକ୍ଷ୍ମୀ। କୁହନ୍ତି, ହେ ମହାପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା ମହାପ୍ରଭୁ, ମୋ ଜୀବନ ଧନ୍ୟ ହେଇଗଲା। ତମର ଏ ଦିବ୍ୟ ସ୍ନାନ ଦେଖିକି ମୋ ଜୀବନ ଧନ୍ୟ ହେଇଗଲା। ସେପଟେ ରମେଶ ବାବୁ ବାରମ୍ବାର ଲକ୍ଷ୍ମୀକି କୁହନ୍ତି, ତମେ କ'ଣ ଏଇଠି ଗୋଟେ ନିଦା ବିଷ୍ଣୁ ଭଳି ଠିଆ ହେଇଛ? ତମେ ଆସୁନ, ଝିଅ କୁଆଡ଼େ ଗଲାଣି, ତମେ ଟିକେ ଖୋଜିବା। ଲକ୍ଷ୍ମୀ କୁହନ୍ତି, ତମେ ଯାଅ, ମୁଁ ଯାଇପାରିବି ନାହିଁ। ରମେଶ ବାବୁ କହିଲେ, ତମେ ଯଦି ନ ଆସିବ ତାହେଲେ ଝିଅ କୁଆଡ଼େ ପଳେଇଛି, ତମେ କେମିତି ପାଇବ? ତାପରେ ଲକ୍ଷ୍ମୀ ଶେଷରେ ଆସିଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ମିଶିକି ଝିଅକୁ ବହୁତ ଖୋଜିଲେ, କୁଆଡ଼େ ପାଇଲେ ନାହିଁ। ତାପରେ ସୂଚନା କେନ୍ଦ୍ରକୁ ଯାଇକି ମଧ୍ୟ କହିଲେ, ଆମ ଝିଅର ନାଁ ଲିଜା, ଆମ ଜିଲ୍ଲା କଟକ ଆଉ ଗୋପୀନାଥପୁର ଗାଁ, ତମେ ଟିକେ କହିଲ ମାଇକିରେ। ସେ ପ୍ରଚାର ଲୋକଟି ସଙ୍ଗେ ସଙ୍ଗେ ପ୍ରଚାର କଲା, କଟକ ଜିଲ୍ଲା ଗୋପୀନାଥପୁରର ରମେଶ ବାବୁଙ୍କ ଝିଅ ଲିଜା, ତମେ କେଉଁଠି ଅଛ, କେଉଁଠି ଅଛ, ଯଥାଶୀଘ୍ର ଆସି ସୂଚନା କେନ୍ଦ୍ର ପାଖରେ ପହଞ୍ଚ। ଝିଅ ଲିଜାର କାନକୁ ଏଇ କଥାଟି ଜମା ଶୁଭୁନଥାଏ। ମାନେ ବହୁତ ବ୍ୟସ୍ତ ହେଇଗଲେଣି ରମେଶ। ସେତେବେଳକୁ ମଧ୍ୟ ସନ୍ଧ୍ୟା ପାହି ଆସିଲାଣି। ଏପଟେ ସ୍ୱାମୀ ସ୍ତ୍ରୀ ଦୁହେଁ ଜଣେ ଯାଇକି ବହୁତ କାନ୍ଦନ୍ତି। କହିଲେ, ସକାଳ ଠାରୁ ସନ୍ଧ୍ୟା ହେଲାଣି, ସେ ଝିଅ କୁଆଡ଼େ ପଳେଇଛି, ଆମେ କ'ଣ କରିବୁ? ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାଇ ମହାପ୍ରଭୁଙ୍କୁ ଅନେଇକି ନମସ୍କାର ଟିକେ କରି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମ ଝିଅକୁ ଆମକୁ ଦେଇଦିଅ ମହାପ୍ରଭୁ, ଆମ ଝିଅ କୁଆଡ଼େ ପଳେଇଛି, ଆମେ ତାକୁ ପାଉନୁ ମହାପ୍ରଭୁ। ଏତିକି ସମୟରେ ଲିଜା ମଧ୍ୟ ବାପା ମାଆଙ୍କୁ ଖୋଜି ଖୋଜି ଆସି ରମେଶ ବାବୁଙ୍କ ପଛପଟେ ଠିଆ ହେଇକି କହିଲା, ହେ ମହାପ୍ରଭୁ, ମୁଁ ମୋର ବାପା ମାଆଙ୍କୁ ପାଉନି ମହାପ୍ରଭୁ, ତମେ ଟିକେ ମୋ ବାପା ମାଆଙ୍କୁ ମିଳେଇ ଦିଅ ମହାପ୍ରଭୁ। ଏଇ କଥା କହି ଲିଜା ମଧ୍ୟ ବହୁତ କାନ୍ଦନ୍ତି। ଯେତେବେଳେ ରମେଶ ବାବୁ ମୁଣ୍ଡିଆଟିକୁ ମାରି ଝିଅକୁ ଖୋଜିବା ପାଇଁ ବାହାରୁଥାନ୍ତି, ଝିଅ ଲିଜା ତାଙ୍କ ପଛପଟେ ଠିଆ ହୋଇଥାଏ। ଏଇ ଘଟଣାକୁ ଦେଖିକି ଲକ୍ଷ୍ମୀକି କହିଲେ, ଶୁଣ, ଝିଅ ଏଇଠି ପରା। ଝିଅକୁ ଦେଖିକି ଲକ୍ଷ୍ମୀ ପୁରା ଖୁସି ହେଇଗଲେ। କହିଲେ, ତୁ କୁଆଡ଼େ ଯାଇଥିଲୁ? ଲିଜା କହିଲା, ତମେ ଗହଳି ଭିତରେ ମୋ ହାତ ଛାଡ଼ିଦେଲ, ମୁଁ କ'ଣ କରିବି କ'ଣ କରିବି ବୋଲି ଜାଣିପାରିଲି ନାହିଁ। ଶେଷରେ ଯାଇ ଗୋଟେ ଜଳଖିଆ ଦୋକାନରେ ବସିଥିଲି, ଆଉ ଶେଷରେ ଆସି ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଲା ବେଳେ ତମକୁ ଦେଖିଲି। ତାପରେ ରମେଶ ବାବୁ ଆଉ ଲକ୍ଷ୍ମୀ ଆଉ ଲିଜା ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରି ଆନନ୍ଦରେ ଘରକୁ ଫେରିଲେ। ମନରେ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ।